सियावर रामचंद्र की जय, ବଜରଙ୍ଗବାଲି କି ଜୟ, ସାଇ ରାମ। ଯେତେବେଳେ ବୃତ୍ରାସୁର ବ୍ରହ୍ମାଙ୍କ ଠାରୁ ବରଦାନ ପାଇ ସ୍ୱର୍ଗ ମାଡ଼ି ବସିଲା, ଇନ୍ଦ୍ର ଲାପତା, ଦେବତାମାନେ ଗାୟବ, ସ୍ୱର୍ଗ ବର୍ତ୍ତମାନ ବୃତ୍ରାସୁର ଅଧୀନରେ। ଅସୁର ବ୍ରହ୍ମାଙ୍କର ବରଦାନରେ ସେ ସମ୍ପୂର୍ଣ୍ଣ ବଳବାନ ବଳିୟାର ହେଇକି ଅଛି। ବହୁତ ନିର୍ଯାତିତ ହେବା ପରେ ସବୁ ଦେବତା ମେଳ ହେଇ ଯାଇକି କ୍ଷୀରସାଗରରେ ପହଞ୍ଚିଲେ, ବିଷ୍ଣୁଙ୍କୁ ଆରାଧନା କଲେ। ବିଷ୍ଣୁ କହିଲେ, କ'ଣ ଦେବଗଣ, କ'ଣ ତୁମର ଅସୁବିଧା ହେଲା? ନା ଆଜ୍ଞା, ବୃତ୍ରାସୁର ମାଡ଼ି ବସିଛି ସ୍ୱର୍ଗକୁ, ଆମେ ଆପଣଙ୍କ ଶରଣରେ, ଆପଣ ଆମକୁ ରକ୍ଷା କରନ୍ତୁ। ଆପଣ ତ ଆମର ସ୍ରଷ୍ଟା ଦ୍ରଷ୍ଟା ସବୁ, ଆପଣ ଗାଇଡ଼ ଗୁରୁ ସବୁ, ଆପଣ ଦେବତାମାନଙ୍କ ରକ୍ଷାକାରୀ, ଆପଣ ଆମକୁ ରକ୍ଷା କରନ୍ତୁ, ସ୍ୱର୍ଗ ଆମକୁ ଫେରାନ୍ତୁ। ବିଷ୍ଣୁ କହିଲେ, ଶ୍ରୀ ବିଷ୍ଣୁ ହରି ଶ୍ରୀ ହରି ବିଷ୍ଣୁ କହିଲେ, ଦେବତାମାନେ, ଦଧିଚି ବର୍ତ୍ତମାନ ହିମାଳୟରେ ତପସ୍ୟା କରୁଛନ୍ତି, ବହୁ ବର୍ଷ ହେଲା ତପସ୍ୟା କଲେଣି, ତାଙ୍କର ତପସ୍ୟା ଫଳରେ ହାଡ଼ ଏକଦମ ମଜବୁତ ହେଇଗଲାଣି। ଦଧିଚି ଅତି ଉତ୍ତମ ଲୋକ, ଋଷି ଲୋକ, ମହର୍ଷି ଲୋକ, କାହାର ଦୁଃଖ ସହିପାରନ୍ତିନି, ବହୁତ ପରୋପକାରୀ ଲୋକ। ତମେ ଯାଅ ଦଧିଚିଙ୍କି ତାଙ୍କର ଅସ୍ଥି ମାଗ। ସିୟାବର ରାମଚନ୍ଦ୍ର କି ଜୟ। ସେଇଠୁ ଦେବତାଗଣ ଇନ୍ଦ୍ର ସମେତ ଯାଇକି ଦଧିଚିଙ୍କ ପାଖରେ ପହଞ୍ଚିଲେ। ସମସ୍ତେ ପ୍ରଣାମ କଲେ ଦଧିଚିଙ୍କି। ଦଧିଚି କହିଲେ, ଆନନ୍ଦ ଖୁସି ହେଲେ, ବସେଇଲେ ସମସ୍ତଙ୍କୁ, କହିଲେ କ'ଣ ହେଇଛି ଦେବଗଣ, ମୋ ପାଖକୁ କ'ଣ ଆସିଛ? ଇନ୍ଦ୍ର କହିଲେ, ସ୍ୱର୍ଗର ଅବସ୍ଥା ବଡ଼ ଖରାପ, ବୃତ୍ରାସୁର ମାଡ଼ି ବସିଛି ସ୍ୱର୍ଗକୁ, ଦେବତାମାନେ ଆମେ ଲାପତା ହେଇକି ବୁଲୁଛୁ, ଆଡ୍ରେସ୍ ନେଇ। ବର୍ତ୍ତମାନ ଶ୍ରୀହରି ବିଷ୍ଣୁଙ୍କ ପାଖକୁ ଯାଇଥିଲୁ, ଶ୍ରୀହରି ବିଷ୍ଣୁ ଆମକୁ କହିଲେ ଯେ ଦଧିଚିଙ୍କ ଅସ୍ତ୍ରରେ ସିଏ ମରିବେ। ତେଣୁ ହସିଲେ ଦଧିଚି, କହିଲେ ଯାହା ହଉ, ପର ପାଇଁ ଯଦି ଜୀବନ ତ୍ୟାଗ କଲେ ଏଇଟା ତ ବହୁତ ବହୁତ ସମ୍ମାନର କଥା, ବହୁତ ଉପକାରର କଥା। ମୁଁ ବର୍ତ୍ତମାନ ଦେହତ୍ୟାଗ କରୁଛି। ସେ ବସିଗଲେ ସମାଧିରେ, ଦେହତ୍ୟାଗ କଲେ। ତାଙ୍କ ହାଡ଼ ସବୁକୁ କହିଲେ ନେଇଯାଅ ସମସ୍ତ ହାଡ଼। ସବୁ ହାଡ଼ ଏମାନେ ଧରିକି ଆସିଲେ, ବିଶ୍ୱକର୍ମାଙ୍କୁ ଦେଲେ। ବିଶ୍ୱକର୍ମା ସେଇଥିରେ ଅସ୍ତ୍ର ତିଆରି କଲେ, ସେଇଥିରେ ବଜ୍ର ତିଆରି ହେଲା ଏବଂ ବୃତ୍ରାସୁରକୁ ହତ୍ୟା କରାହେଲା। ତେଣୁ ଦଧିଚିଙ୍କ ଭଳି ଜଣେ ଦାନୀ ଏ ସଂସାରରେ ବିରଳ। ନିଜ ଖୁସିରେ ପରର ଉପକାର ପାଇଁ, ଏଇ ହେଉଛି ସନାତନ ହିନ୍ଦୁ ଧର୍ମର ଆଦର୍ଶ ଏବଂ ସନ୍ଦେଶ। It's a message to the whole of the mankind. So ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସିୟାବର ରାମଚନ୍ଦ୍ର।